ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଜଗତସିଂହପୁର ଜିଲ୍ଲା ଗସ୍ତ କରିଛନ୍ତି। ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର, ଏରସମା ଶିଆଳି ସମୁଦ୍ର ବେଳାଭୂମି ସମେତ ବାଲିକୁଦାର ମିରିଚିପୁର ବନ୍ଦର ଆଦି ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିଥିଲେ। ଗତକାଲି ଅପରାହ୍ନରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ବାଲିକୁଦା ଏରସମା ବିଧାୟକ ତଥା ରାଜ୍ୟ ଜଳସମ୍ପଦ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଅପରାହ୍ନରେ ଏରସମା ବ୍ଲକ ଗଡ଼କୁଜଙ୍ଗ ପଞ୍ଚାୟତ ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିର ପରିଦର୍ଶନ କରିଥିଲେ। ଗଡ଼କୁଜଙ୍ଗ ମନ୍ଦିର ବୁଲି ଦେଖିବା ସହ ଠାକୁରାଣୀଙ୍କ ଦର୍ଶନ କରିବା ସହ ଆଳତି ମଧ୍ୟ କରିଥିଲେ। ଗଡ଼କୁଜଙ୍ଗ ଜଗନ୍ନାଥ ମନ୍ଦିରର ଉନ୍ନତି ସମ୍ପର୍କରେ ସ୍ଥାନୀୟ ମନ୍ଦିର ପରିଚାଳକ ଓ ସ୍ଥାନୀୟ ଦୁଇଟି ବିଧାୟକଙ୍କ ସହ ଆଲୋଚନା କରି ପୀଠର ଉନ୍ନତି ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଆଲୋଚନା କରିଥିଲେ।
ଶ୍ରୀ ଜଗନ୍ନାଥ ପୀଠ, ଯିଏ କୁଞ୍ଜ ବିହାରୀ ରୂପରେ ଅଛନ୍ତି ଲୀଳାମୟ, ତାଙ୍କ ପୀଠକୁ ଆସି ନିଜକୁ ଧନ୍ୟ ଆଉ ଆଶୀର୍ବାଦ ମନେ କଲି। ଏଠି ମାନ୍ୟବର ମନ୍ତ୍ରୀ ଶ୍ରୀ ରଘୁନନ୍ଦନ ଦାସ, ମାନ୍ୟବର ବିଧାୟକ ପାରାଦୀପ ଏବଂ ସ୍ଥାନୀୟ ନେତୃମଣ୍ଡଳୀ, ବିଭିନ୍ନ ମନ୍ଦିରର ପରିଚାଳନା କମିଟି ମନ୍ଦିର ସମସ୍ୟା ସମ୍ବନ୍ଧରେ ଅବଗତ କରାଉଥିଲେ। ତାର ଉନ୍ନୟନ ଏବଂ ପରିଚାଳନା ବିଭାଗ ତରଫରୁ, ପର୍ଯ୍ୟଟନ ବିଭାଗ ତରଫରୁ ଏଠି ପାଖରେ ଥିବା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳକୁ ନେଇ ଏକ ଖସଡ଼ା ପ୍ରସ୍ତୁତ କରିବା ପାଇଁ ଚିନ୍ତା କରାଯାଉଛି ଏବଂ ଆଗାମୀ ଦିନରେ ଏହା ଉନ୍ନୟନ ପାଇଁ ମଧ୍ୟ ସରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ।
ପରେ ପରେ ଜଗତସିଂହପୁର ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ମନୋରମ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରିଥିଲେ। ଆଗାମୀ ଦିନରେ ଶିଆଳି ସମୁଦ୍ର ବେଳାଭୂମିର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ଶିଆଳି ସମୁଦ୍ର ବେଳାଭୂମି ସମୁଦ୍ର କୂଳ ଖାଇଯାଉଥିବା ବେଳେ ରିପୋର୍ଟ ମିଳିବା ପରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କ ସହ ସ୍ଥାନୀୟ ବାଲିକୁଦା ଏରସମା ବିଧାୟକ ତଥା ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଶିଆଳି ସମୁଦ୍ର ବେଳାଭୂମି ପରିଦର୍ଶନ କରି ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜଗତସିଂହପୁର ଜିଲ୍ଲାର ଗଡ଼କୁଜଙ୍ଗ ଶିଆଳି ସମୁଦ୍ର ବେଳାଭୂମି ସହ ବାଲିକୁଦାର ମିରିଚିପୁର ବନ୍ଦର ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରିବା ସହ ଜଗତସିଂହପୁର ଜିଲ୍ଲାର ପର୍ଯ୍ୟଟନସ୍ଥଳୀ ବିକାଶ ପାଇଁ ସରକାର ସମସ୍ତ ପ୍ରକାର ପଦକ୍ଷେପ ନେବେ ବୋଲି କହିଛନ୍ତି।
ଶିଆଳି ବିଚ୍ରେ ଅତ୍ୟନ୍ତ ସୁନ୍ଦର ବିଚ୍। ମୁଁ ବହୁତ ଅତ୍ୟନ୍ତ ଖୁସି। ସରକାରଙ୍କର ଦିଆଯାଇଥିବା ଅନୁଦାନ ଇଏକୁ କାର୍ଯ୍ୟଶୀଳ କରିବା ପାଇଁ ଆଗାମୀ ଦିନରେ ସରକାର ଯତ୍ନବାନ ହେବେ।
ଏ ଯେଉଁ ରହିଛି ବର୍ତ୍ତମାନ କୂଳ ଖାଉଛି ସମୁଦ୍ର, ଯେଉଁଠିକି ପଥର ବନ୍ଦର ଗୋଟେ ଦାବି ହେଉଛି ଲୋକାଲରେ, କ'ଣ କହିବେ?
ପଥର ବନ୍ଦ ଇଏ ସମୁଦ୍ରରେ।
ଜଗତସିଂହପୁର ଏରସମାରୁ ଭାନୁଶଙ୍କର ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।